ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତ ଗସ୍ତରେ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ରାଜଘାଟ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଅର୍ପଣ କଲେ ଶ୍ରଦ୍ଧା ସୁମନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦେଉବାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଲୋଚନା। ବିହାରର ଜୟନଗର ଓ ନେପାଳର କୁର୍ଥା ମଧ୍ୟରେ ରେଳ ଚଳାଚଳର ଶୁଭାରମ୍ଭ କଲେ ଦୁଇ ପ୍ରଧାନମନ୍ତ୍ରୀ। ବିଭିନ୍ନ ପରିଯୋଜନାର ଶୁଭ ଉଦ୍ଘାଟନ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିଦେଶ ଗସ୍ତ। ତୁର୍କମେନିସ୍ତାନ ରାଷ୍ଟ୍ରପତିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଓ କ୍ଷେତ୍ରୀୟ ପ୍ରସଙ୍ଗ ନେଇ ଆଲୋଚନା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସ୍ୱାକ୍ଷରିତ ହେଲା ବ୍ୟାପାର ରାଜିନାମା। ମହାରାଷ୍ଟ୍ରରୁ ଉଠିଲା କରୋନା ପାଇଁ ଜାରି ହୋଇଥିବା ସମସ୍ତ କଟକଣା। ପଶ୍ଚିମବଙ୍ଗରୁ ହଟିଲା ରାତ୍ରିକାଳୀନ କର୍ଫ୍ୟୁ। ଗତ 24 ଘଣ୍ଟା ମଧ୍ୟରେ 1260 ଜଣ କରୋନାରେ ଆକ୍ରାନ୍ତ। ଲୋକଙ୍କୁ ଦିଆଗଲାଣି 184 କୋଟି 52 ଲକ୍ଷ କରୋନା ରୋଧୀ ଟିକା ଡୋଜ୍। ଚୈତ୍ର ନବରାତ୍ରିର ଶୁଭାରମ୍ଭ। ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଲୋକମାନଙ୍କୁ ଆଗାଡି ଏବଂ ଗୁଡି ପଡୱା ଓ ଚେତି ଚାନ୍ଦର ଶୁଭେଚ୍ଛା ଜ୍ଞାପନ। ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଦିଲ୍ଲୀରେ 80 ପଇସା ଓ ମୁମ୍ବାଇରେ 85 ପଇସା ଲେଖାଏଁ ବୃଦ୍ଧି। ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ଯୋଗୁଁ ଲୋକମାନେ ଅତିଷ୍ଠ। ମୁମ୍ବାଇ ବହୁଚର୍ଚ୍ଚିତ କ୍ରୁଜରେ ଡ୍ରଗ୍ସ ପାର୍ଟି ମାମଲା। ମୁଖ୍ୟ ସାକ୍ଷୀ ପ୍ରଭାକର ସୈଲଙ୍କ ଆକସ୍ମିକ ମୃତ୍ୟୁ। ଲାଞ୍ଚ ଦାବି ଯୋଗୁଁ ହୃଦଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ କଲେ ସମୀର ୱାଙ୍ଖଡେ। ମୃତ୍ୟୁ ଘଟଣାର ଅନୁସନ୍ଧାନ କରିବେ ମହାରାଷ୍ଟ୍ରର ଡିଜିପି। ଶ୍ରୀଲଙ୍କାରେ ଅଭୂତପୂର୍ବ ଅର୍ଥନୈତିକ ସଙ୍କଟ। ମିଳୁନି ଖାଦ୍ୟ ସାମଗ୍ରୀ ଓ ଇନ୍ଧନ। ଦିନକୁ 18 ଘଣ୍ଟା ଧରି ପାୱାର କଟ୍। ସରକାର ଦେବାଳିଆ ଅବସ୍ଥାରେ। ଜରୁରୀ ପରିସ୍ଥିତି ଜାରି କଲେ ରାଷ୍ଟ୍ରପତି ରାଜପକ୍ଷେ। ଭାରତ ପଠାଇବ 40,000 ଟନ୍ ତୈଳ। ସଂକ୍ଷେପରେ ରାଜ୍ୟ ଖବର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ପ୍ରକଳ୍ପ ବିବାଦ। ସଂସଦରେ ବୟାନ ପରେ ପୁଣି ସଫେଇ ଦେଲେ ପୁରୀର ବିଜେଡି ସାଂସଦ ପିନାକୀ ମିଶ୍ର। ସେପ୍ଟେମ୍ବର 4 ତାରିଖରେ ଏନ୍ଏମ୍ଏ ର ଏନ୍ଓସି ମିଳିଥିବା ପ୍ରକାଶ କଲେ ସାଂସଦ। ସମାଲୋଚକଙ୍କୁ କଙ୍କଡ଼ା ବୋଲି କଲେ ସମାଲୋଚନା। ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ। ପତ୍ନୀ କଳ୍ପନା ଦାସ ଓ ଝିଅ ବବଲଙ୍କୁ ହତ୍ୟା ଅଭିଯୋଗରେ ଅନୁପଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ ଛତିଶଗଡ଼ ରାୟଗଡ଼ର ସେସନ୍ସ କୋର୍ଟ। ଡ୍ରାଇଭର ବର୍ଦ୍ଧନ ଟପ୍ପୋ ନିର୍ଦ୍ଦୋଷରେ ଖଲାସ। 2016ରେ ଚକ୍ରଧରପୁର ଅଞ୍ଚଳରୁ ମିଳିଥିଲା ମା ଓ ଝିଅଙ୍କ ମୃତଦେହ। ହତ୍ୟା ପରେ ମଡ଼ାଇ ଦିଆଯାଇଥିଲା ଗାଡ଼ି। 2020ରେ ଗିରଫ ହୋଇଥିଲେ ଅନୁପ ସାଏ ଓ ବର୍ଦ୍ଧନ ଟପ୍ପୋ। ସମାନ ଦଫାରେ ଉଭୟଙ୍କୁ କରାଯାଇଥିଲା ଗିରଫ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲା। ଚାରି ଗିରଫ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧିର ଶେଷ ଦିବସରେ ତନାଘନା ତଦନ୍ତ। ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତଙ୍କ ସମ୍ପୂର୍ଣ୍ଣ ୱେବ ପୋର୍ଟାଲ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍। ଶର୍ମିଷ୍ଠା ଓ ନିରଞ୍ଜନଙ୍କୁ ନେଇ ତଦନ୍ତ। ଫେରାର କରାଇଥିଲେ ନିରଞ୍ଜନ ସେଠୀ। ଛତ୍ରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଦଖଲ କଲେ ସ୍ଥାନୀୟ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ। କିରଣ କୁମାରୀ ଦାସ ହେଲେ ବ୍ଲକ ଅଧ୍ୟକ୍ଷା। ଭୋଟ ପୂର୍ବରୁ 12 ଜଣ ସମିତି ସଦସ୍ୟଙ୍କୁ ଅଟକ ରଖାଯାଇଥିବା ଅଭିଯୋଗ କରିଥିଲେ କିରଣ। ଭୁବନେଶ୍ୱର ବଲାଙ୍ଗୀର ରାସ୍ତାର ଦଶପଲ୍ଲା ନିକଟ ଟାକରା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ୟାଙ୍କର ଏବଂ ଓଏସଆରଟିସି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 20 ଜଣ ଆହତ। ଟ୍ୟାଙ୍କରର ଡ୍ରାଇଭର ମୃତ, ବସ୍ ଡ୍ରାଇଭର ଗୁରୁତର। ବୌଦ୍ଧର କଣ୍ଟାମାଳରୁ ଜଟଣୀ ଆସୁଥିଲା ବସ୍। ବ୍ୟାପୁଛି ବନାଗ୍ନି। ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ପ୍ରାଣରକ୍ଷା ଓ ଖାଦ୍ୟ ସନ୍ଧାନରେ ଜନବସତି ଆଡ଼କୁ ପଳାଇ ଆସୁଛନ୍ତି ବନ୍ୟପ୍ରାଣୀ। ବହୁ ମୂଲ୍ୟବାନ ଗଛ ନଷ୍ଟ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ଯୋଗୁଁ ଭାଙ୍ଗିଗଲାଣି ସାଧାରଣ ଖାଉଟିଙ୍କ ଅର୍ଥନୈତିକ ମେରୁଦଣ୍ଡ। ସରକାର ବଡ଼ ବଡ଼ ପୁଞ୍ଜିପତିଙ୍କୁ ଟିକସ ଛାଡ଼ କରି ସାଧାରଣ ଜନତାଙ୍କ ଉପରେ ଟିକସର ବୋଝ ଲଦି ଦେଇଛନ୍ତି। 800 ପ୍ରକାରର ଔଷଧ ଉପରେ 10% ଟିକସ ବଢିଥିବା ବେଳେ ବସ୍ ଭଡା ଓ ଟୋଲ ଟିକସ ବୃଦ୍ଧି କରାଯାଇଛି। ଖାଉଟି ସାମଗ୍ରୀ ଉପରେ 25% ଟିକସ ଶନିବାର ଠାରୁ ବୃଦ୍ଧି କରାଯାଇଛି। ହାଣ୍ଡିଶାଳରୁ ସଡ଼କ ପର୍ଯ୍ୟନ୍ତ ଲୋକମାନେ ସରକାରୀ ଶୋଷଣର ଶିକାର। ଏହାର ପ୍ରତିବାଦ କରି ସିପିଆଇଏମ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଡ଼ ଡାକ୍ତରଖାନା ଛକସ୍ଥିତ ପେଟ୍ରୋଲ ଟାଙ୍କି ସମ୍ମୁଖରେ ସିପିଏମ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ଏକ ପକ୍ଷରେ ଲୋକମାନଙ୍କର ରୋଜଗାର କମିଥିବା ବେଳେ ତୈଳ, ଔଷଧ ଓ ଖାଉଟି ସାମଗ୍ରୀ ଦର ବଢୁଥିବାରୁ ସାଧାରଣ ଲୋକଙ୍କ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି ବୋଲି ଦର୍ଶାଇବା ସହ ସରକାର ଦରଦାମ ନିୟନ୍ତ୍ରଣ କରିବାକୁ ଦୃଢ ଦାବି କରିଥିଲେ। ଏହା କଣ ମୋଦିଜୀଙ୍କ ଅଚ୍ଛେ ଦିନ ବୋଲି ସେମାନେ ପ୍ରଶ୍ନ କରିବା ସହ ପ୍ରତିବାଦର ସ୍ୱର ବ୍ୟାପକ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ସେମାନେ ଦର୍ଶାଇଥିଲେ ଯେ 1 ଲିଟର ପେଟ୍ରୋଲରେ କେନ୍ଦ୍ର ଓ ରାଜ୍ୟ ସରକାର 60 ଟଙ୍କା ଟିକସ ନେଉଛନ୍ତି। ରନ୍ଧନ ଗ୍ୟାସ ଦର 1000 ଟଙ୍କା ପାର କଲାଣି। ଗ୍ୟାସ ଉପରେ ସବସିଡି ମିଳୁନାହିଁ। ଏହାର ଦୃଢ ବିରୋଧ କରିବାକୁ ସିପିଆଇଏମ ନେତାମାନେ ଡାକରା ଦେଇଥିଲେ। ଏହି ବିକ୍ଷୋଭରେ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ମନୋରଞ୍ଜନ ମହାରଣା, ସୁଶାନ୍ତ ମହାପାତ୍ର, ବିଭୂତି ରାଉତରାୟ, ରବି ପ୍ରଧାନ, ମନୋଜ ବାରିକ, ପୂର୍ଣ୍ଣ ବିଶ୍ୱାଳ, ବାହନ ପରିଡ଼ା, ବାପିନା ଭୋଳ, ସୁଦର୍ଶନ ମହାରଣା, ପବିତ୍ର ଓଝା ଓ ଦେବ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ରୋଷେଇ ଘରଠାରୁ ସଡ଼କ ପର୍ଯ୍ୟନ୍ତ କେନ୍ଦ୍ର ରାଜ୍ୟ ସରକାର ସବୁଥରେ ଟିକସ ମାଡ଼ କରୁଛନ୍ତି। ଲୋକେ ଆପ୍ତା କାପ୍ତା ହେଲେଣି। ଟିକସ ବୋଝ ଏମିତି ବଢ଼ିଲାଣି, ନିତ୍ୟ ବ୍ୟବହାର ଜିନିଷପତ୍ର ଦର ବଢ଼ିଗଲା। 25 ଭାଗ ନିତ୍ୟ ବ୍ୟବହାର ଜିନିଷପତ୍ର ଉପରେ ଟିକସ ଲାଗୁ କଲେ ସରକାର। ଏବେ ଦେଖିବେ, ଆଜିଠୁ ବସ୍ ଭଡ଼ା ବଢ଼ିଗଲା, ରନ୍ଧନ ଗ୍ୟାସ୍ 1000 ଟଙ୍କାରେ ପହଞ୍ଚିଲାଣି। ଗୋଟେ ଲିଟର ପେଟ୍ରୋଲରେ 60 ଟଙ୍କା ଟିକସ, 50 ଟଙ୍କା ପେଟ୍ରୋଲରେ 60 ଟଙ୍କା ଟିକସ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ। ଏ ଟିକସ କାହିଁ, କାହା ସ୍ୱାର୍ଥରେ? ସେପଟେ ପୁଞ୍ଜିପତିମାନଙ୍କୁ ଟିକସ ଛାଡ଼ୁଛ, କୋଟି କୋଟି ଟଙ୍କା ଛାଡ଼ୁଥିଲା ବେଳେ ସେଇ ଟିକସକୁ ଭରଣା କରିବା ପାଇଁ ଲୋକଙ୍କ ଉପରେ ଟିକସ ଲଦୁଛ। ଏବଂ ବିଶେଷ କରି 800 ଜୀବନ ରକ୍ଷାକାରୀ ଔଷଧ ଉପରେ ମଧ୍ୟ ଆଜିଠୁ ଟିକସ ଲାଗୁ ହେଲା। 10 ଭାଗ ବଢ଼ିଯିବ ସବୁ ଔଷଧର ଦାମ। ତାହେଲେ କାହା ସ୍ୱାର୍ଥରେ ଏ ସରକାର? ତେଣୁ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଯେଉଁଭଳି ଭାବରେ ଲୋକଙ୍କ ପକେଟକୁ କାଟୁଛନ୍ତି, ଟିକସ ଲୁଟୁଛନ୍ତି, ତା ବିରୁଦ୍ଧରେ ଆବାଜ। ଏ ମୋଦିଙ୍କ ଆଛେ ଦିନ 7 ବର୍ଷ ତଳେ କହୁଥିଲେ, ଆଛେ ଦିନର ଏଇ କଣ ସଂକେତ? ଆଛେ ଦିନ କଣ ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ବଢ଼ିବ? ବିଗତ 10 ଦିନ ଭିତରେ 9 ଥର ପେଟ୍ରୋଲ ଡିଜେଲ ବଢ଼ିଲାଣି, ରନ୍ଧନ ଗ୍ୟାସ ବଢ଼ିଲାଣି। ତେଣୁ ସବୁ ଆଛେ ଦିନର କାର୍ଯ୍ୟଟା ଲୋକଙ୍କ ବିରୁଦ୍ଧରେ ବୁରା ଦିନ ଯାଉଛି।
ଆଜି ଦେଶ ତମାମ ପ୍ରତିବାଦ ହେଉଛି। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ ମାସ 24 ତାରିଖରୁ ଏପ୍ରିଲ ମାସ 2 ତାରିଖ ପର୍ଯ୍ୟନ୍ତ ଏ 10 ଦିନ ଭିତରେ ସରକାର 8 ଥର ପେଟ୍ରୋଲ ଡିଜେଲର ଦର ବଢ଼େଇଲେଣି। 9 ଟଙ୍କା ପ୍ରାୟ ବଢ଼ିଗଲା ପେଟ୍ରୋଲ ଡିଜେଲର ଦର। ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲେ, ସେ ପ୍ରତିଶ୍ରୁତି ପୂରଣ କରିବାରେ ସରକାର ବିଫଳ। ସେପଟେ ଗ୍ୟାସ୍ ଦର ବଢ଼ିଲା। ଆଜିଠୁ ଔଷଧର 800 ପ୍ରକାରର ଔଷଧର ଦର ବଢ଼ିଲା। ବସ୍ରେ ପରିବହନ ବ୍ୟବସ୍ଥାରେ ଦର ବଢ଼ିଲା। ତାହେଲେ ଗରିବ ଲୋକେ କେମିତି ବଞ୍ଚିବେ? ସାଧାରଣ ଲୋକେ ନିର୍ଭର କରୁଥିବା ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଆଜି ଦର ବୃଦ୍ଧିର ଏଭଳି ସ୍ତରରେ ପହଞ୍ଚିଛି ଯେ ଗରିବ ଲୋକଟେ ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକ ଦେଉଛି। ସେଇଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ ଯେ ସରକାର, ତୁମେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି ଆଜି ବିଫଳ ହେଇଛି, ଆଛେ ଦିନ ବିଫଳ ହେଇଛି। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। 14 ମସିହାରେ ନରେନ୍ଦ୍ର ମୋଦି ଆସିଲା ବେଳେ ଥିଲା 9% ଟିକସ। ଆଜି 8 ବର୍ଷର ଶାସନରେ 34% ଟିକସ। ଏ ସରକାରଟା କାହା ପାଇଁ ଅଛି? ଲୋକଙ୍କ ଉପରେ ଟିକସ ବଢ଼ାଇବା ପାଇଁ ଅଛି ନା ଲୋକଙ୍କୁ ରିହାତି ଦେବା ପାଇଁ ଅଛି? ଏଇଟା ହେଉଛି ଆମର ପ୍ରଶ୍ନ। ସେଇଥିପାଇଁ ଆମେ ରାଜରାସ୍ତାରେ ଛିଡ଼ା ହେଇଛୁ। ଏଗୁଡ଼ାକ ମିଛୁଆ, ନରେନ୍ଦ୍ର ମୋଦି ମିଛୁଆ, ନରେନ୍ଦ୍ର ମୋଦି ଠକ, ନରେନ୍ଦ୍ର ମୋଦି ପ୍ରତାରକ। ଲୋକଙ୍କୁ ଠକୁଛି, ପ୍ରତାରଣା କରିଛି। ତେଣୁ ତା ବିରୁଦ୍ଧରେ ଲୋକେ ରାଜରାସ୍ତାରେ ଅଛନ୍ତି।
ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣାଧୀନ ପରିକ୍ରମା ପ୍ରକଳ୍ପ ଯୋଗୁଁ ମନ୍ଦିରର ସୁରକ୍ଷା ପ୍ରତି ବିପଦ ଥିବା ସମ୍ପର୍କରେ ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲେ, ପୁରୀର ସାଂସଦ ତାହାର ଉତ୍ତରରେ ମିଥ୍ୟା ତଥ୍ୟ ଉପସ୍ଥାପନ କରିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯିବା ସହ ଏହାର ଦୃଢ ପ୍ରତିବାଦ କରାଯାଇଛି। ବିଜେପି ନେତା ଓ କର୍ମୀମାନେ ସାଂସଦ ପିନାକୀ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଟାଉନ ଥାନା ପର୍ଯ୍ୟନ୍ତ ଯାଇଥିଲା ଓ ସେଠାରେ ପିନାକୀ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପୁରୀ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ମମତା ପତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ଯୁବମୋର୍ଚ୍ଚାର ବିଶ୍ୱଜିତ ମହାନ୍ତି, ବିଭୂତି ରଥ, ସଂଗ୍ରାମ ପରିଡ଼ା, ପଦିଆ ନାୟକ, ବିଶ୍ୱଭୂଷଣ ବାରିକ, ମନୋରଞ୍ଜନ ବିଷୋୟୀ ପ୍ରମୁଖ କୁଶପୁତ୍ତଳିକା ଦାହ ସମୟରେ ଉପସ୍ଥିତ ଥିଲେ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜିଲ୍ଲାସ୍ତରୀୟ 87ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଉତ୍ସବରେ ପୌରୋହିତ୍ୟ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ବରେଣ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଉଲ୍ଲେଖନୀୟ ଅବଦାନ ଥିବା ମହାମନୀଷୀମାନଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେମାନେ କହିଥିଲେ ଯେ ରାଜ୍ୟର ବରପୁତ୍ରମାନଙ୍କ ତ୍ୟାଗ ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ରୂପେ ଗଠିତ ହୋଇପାରିଛି। ସମୟର ସମସ୍ତ ବାଧାବିଘ୍ନକୁ ସଫଳତାର ସହ ମୁକାବିଲା କରି ଏ ଜାତି ଅଗ୍ରସର ହୋଇଛି। ଇତିହାସକୁ ପାଥେୟ କରି ଏବଂ ଦେଶ ଗଠନରେ ପୂର୍ବଜମାନଙ୍କ ଅବଦାନକୁ ସ୍ମରଣ କରି ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବାରେ ସଫଳ ହୋଇଛି। ରାଜ୍ୟର ସାମଗ୍ରିକ ବିକାଶ ତଥା ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ଅତିଥିମାନେ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ 8 ଜଣ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜିଲ୍ଲାପାଳଙ୍କ ଠାରୁ।
ଶୁଣୁନି।
ଅଙ୍କଲ ଟେନସନ ଗଲା ନା।
ଆପଣ ପାଇଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ମହାଶୟ ଉତ୍କଳୀୟ, ମହାଶୟ ଉତ୍କଳୀୟ ଅଭିନେତା ନବକିଶୋର ଆଚାର୍ଯ୍ୟ, ଗୋଟେ ଜୋରଦାର କରତାଳି ଭିତରେ ଆମେ ସ୍ୱାଗତ କରିବା। ଲୋକବାଦ୍ୟ ଶିଳ୍ପୀ କିଶୋର ଚନ୍ଦ୍ର ପ୍ରଧାନ।
ସଭାପର୍ବ ପରେ ରଙ୍ଗଶାଳା ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶ୍ୟାମପ୍ରକାଶ ସେନାପତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନିଃଶୁଳ୍କ ସାମୂହିକ ବ୍ରତୋପନୟନ ମହୋତ୍ସବ, ଆୟୋଜକ ନାରାୟଣ ସାହୁ। ଆସନ୍ତା ଅପ୍ରେଲ ମାସ 11 ତାରିଖ ସୋମବାର ଗଣାମଲ୍ଲ ସାହି, ବାଲିସାହି, ପୁରୀ ନିଜସ୍ୱ ବାସଭବନଠାରେ ଅନୁଷ୍ଠିତ ହେବ। ଇଚ୍ଛୁକ ବ୍ରାହ୍ମଣ ବାଳକଗଣ ବ୍ରତ ହେବା ପାଇଁ ନାମ ପଞ୍ଜୀକରଣ ନିମନ୍ତେ ଯୋଗାଯୋଗ କରନ୍ତୁ। ନାମ ପଞ୍ଜୀକରଣ ସମୟ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା, ପୁନଃ ଅପରାହ୍ନ 6ଟା ଠାରୁ ରାତ୍ର 10ଟା। ପଞ୍ଜୀକରଣର ଶେଷ ତାରିଖ ଆସନ୍ତା ଅପ୍ରେଲ ମାସ 9 ତାରିଖ। ଯୋଗାଯୋଗ ନାରାୟଣ ସାହୁ, ମୋବାଇଲ ନମ୍ବର 98610।
66699।
ଆସନ୍ତା 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିର ପରିସରରେ ଅନୁଷ୍ଠିତ ହେବ ନବନିର୍ମିତ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଓ ଯଜ୍ଞ ଉତ୍ସବ। ଏଥିସହିତ ମନ୍ଦିର ପରିସରରେ ଏକ ଗୋଶାଳା ପ୍ରତିଷ୍ଠା ହେବ। ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ଉପସଭାପତି ନରସିଂହ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରତିଷ୍ଠା ଓ ଯଜ୍ଞୋତ୍ସବର କାର୍ଯ୍ୟକ୍ରମ ସମ୍ପର୍କରେ କମିଟିର ସମ୍ପାଦକ ଗୁରୁ ନାରାୟଣ ଭଞ୍ଜ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ୟକ ସୂଚନା ପ୍ରଦାନ କରିଥିଲେ। 5 ତାରିଖ ଦିନ ଅଙ୍କୁରାରୋପଣ, 6 ତାରିଖ ସକାଳ 7ଟାରେ କଳସ ଶୋଭାଯାତ୍ରା ଏବଂ 7 ଏବଂ 8 ତାରିଖ ଦିନ ଯଜ୍ଞ ଅନୁଷ୍ଠିତ ହେବ। 8 ତାରିଖରେ ପ୍ରଦାନ କରାଯିବ ଯଜ୍ଞରେ ପୂର୍ଣ୍ଣାହୁତି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗଦେବେ। ମନ୍ଦିର ପରିସରରେ ଏକ ଯୋଗ କେନ୍ଦ୍ର ପରିଚାଳିତ ହେଉଥିବା ବେଳେ ବରିଷ୍ଠ ଡାକ୍ତର ଧୀରେନ୍ଦ୍ରନାଥ ଷଡଙ୍ଗୀଙ୍କ ନେତୃତ୍ୱରେ ଏକ ସ୍ୱାସ୍ଥ୍ୟ ପରାମର୍ଶ କେନ୍ଦ୍ର କାର୍ଯ୍ୟ କରିବ। 9 ତାରିଖ ଦିନ ସୁନ୍ଦରକାଣ୍ଡ ପାଠ, 10 ତାରିଖରେ ରାମାୟଣ ପାଠ, ରାମ ସହସ୍ରନାମ ଅର୍ଚ୍ଚନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହେବ। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସୀମାଚଳ ପଣ୍ଡା, ଡମ୍ବରୁଧର ଦାସ, ସନ୍ତୋଷ କୁମାର ମହାନ୍ତି, ବୀରେନ୍ଦ୍ର ଭୂଷଣ ହୋତା, ସୁରେନ୍ଦ୍ରନାଥ ଦାସ, ଦେବଦତ୍ତ ଷଡଙ୍ଗୀ ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଯୋଗ ଦେଇଥିଲେ।
ଅଞ୍ଚଳରେ ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି, ସମସ୍ତ ସହଯୋଗରେ ଆଖଣ୍ଡଳମଣି ମନ୍ଦିର ପ୍ରତିଷ୍ଠା ହେଇଥିଲା। ତାର 20, 22, 21 ବର୍ଷ ପରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଗର୍ବିତ। ଏ ଅଞ୍ଚଳବାସୀ କେବଳ ନୁହଁ, ପୁରୀ ସହରବାସୀଙ୍କର ଏଥିରେ ସହଯୋଗ ରହିଛି। ପୁରୀ ରାଜ୍ୟବାସୀ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏମିତି ଆମେ ଆଶ୍ଚର୍ଯ୍ୟ ହେଉଛୁ, ଲୋକ ବାହାରେ ଥାଇକିରି ଆମକୁ ପାଖକୁ ପଇସା ପଠାଉଛନ୍ତି, ମୋର ଏ ପଇସାଟା ଏଇ ମନ୍ଦିର କାର୍ଯ୍ୟରେ କାମରେ ଏଇ କାର୍ଯ୍ୟରେ ଟିକେ ଲଗେଇଦେବେ। ତେଣୁ ଆମେ ଆନନ୍ଦରେ ଗର୍ବିତ ଏବଂ ଆନନ୍ଦରେ ଛାତି ଫୁଲି ଯାଉଛି ଏବଂ ଏ ମନ୍ଦିର ପ୍ରତି ସମସ୍ତଙ୍କର ଭକ୍ତିଭାବ ସହାନୁଭୂତି ରହିଥିବାରୁ ଆମେ ସମସ୍ତେ ଖୁସି ଏବଂ ଏ ମନ୍ଦିର ସମସ୍ତଙ୍କର ବୋଲି ଭାବିକିରି ଯେମିତି ସମସ୍ତେ ଏହାକୁ ସହଯୋଗର ହାତ ବଢ଼େଇବେ, ମୁଁ ପୁରୀ ସହରବାସୀଙ୍କୁ କେବଳ ନୁହଁ, ସାରା ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି ଏବଂ ପୁରୀ ଜିଲ୍ଲାବାସୀଙ୍କୁ, ବିଶେଷ କରି ପୁରୀ ସହରବାସୀଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ସେମାନେ ସହଯୋଗ କରିଛନ୍ତି, ଆଗାମୀ ଦିନରେ ଏହାକୁ ସହଯୋଗର ହାତ ବଢ଼େଇବେ ଏବଂ 5ରୁ 10 ପର୍ଯ୍ୟନ୍ତ ଯେଉଁ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି, ସେଥିରେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ମୁଁ ପୁରୀ ସହରବାସୀଙ୍କୁ ଅନୁରୋଧ କରୁଛି।
ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପିକେଡିଏର ରଜତ ଜୟନ୍ତୀ ପାଳିତ ହୋଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ପିକେଡିଏର ସଚିବ ଡକ୍ଟର ଲଲାଟେନ୍ଦୁ ସାହୁ, ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ତହସିଲଦାର ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପିକେଡିଏର ୱେବସାଇଟ ଉଦ୍ଘାଟିତ ହେବା ସହ ବିଗତ ବର୍ଷର ସଫଳତାକୁ ନେଇ ପ୍ରକାଶିତ ଏକ ପୁସ୍ତିକା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଗବେଷଣା ସହାୟକ ପୂର୍ଣ୍ଣଚନ୍ଦ୍ର ଗୋଛିକାର। ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳାଘାଟ ସ୍ଥିତ ଆଶ୍ୱସ୍ତି ବୃଦ୍ଧାଶ୍ରମରେ ପୁରୀ ବ୍ଲଡ ବ୍ୟାଙ୍କ ସହଯୋଗରେ ଅନୁଷ୍ଠିତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ରାଉରକେଲାର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ରଜତ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ବାସଳିସାହି ଥାନା ଅଧିକାରୀ କୁଳମଣି ସେଠୀ, ଶ୍ରୀମନ୍ଦିର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଓ ଅନୁଷ୍ଠାନର ପ୍ରତିଷ୍ଠାତା ମିତାରାଣୀ ପଣ୍ଡା। ଓଡ଼ିଶା ଦିବସ ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 127 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନୁଷ୍ଠାନର ସଭାପତି ଦୀପକ କୁମାର ପଣ୍ଡା ଓ ଜୀବନ ବିନ୍ଦୁର ସହ ସଂଯୋଜକ ଭଗବାନ ପଢିଆରୀ ଶିବିର ପରିଚାଳନା କରିଥିଲେ। ବାସଳିସାହି ଥାନା ଅଧିକାରୀ ଶ୍ରୀ ସେଠୀଙ୍କୁ ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଅତିଥିମାନେ ଶିବିର ଆୟୋଜନକୁ ପ୍ରଶଂସା କରିବା ସହ ଉତ୍କଳର ବରପୁତ୍ରମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସସ୍ମିତା ନାୟକ, ମାନସିଂ ଆସ। ମାସ୍କଟା କାଢିକି ସିନା ଫଟୋ ଉଠେଇଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ।
ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଦୀର୍ଘ ଏକ ବର୍ଷ ଧରି ବନ୍ଦ ରହିବା ପରେ ଗୁରୁବାର ଦିନ ଖୋଲିଛି ପୁରୀ ଅର୍ବାନ ହାଟ। କେନ୍ଦ୍ର ସରକାରଙ୍କ ବୟନ ମନ୍ତ୍ରଣାଳୟ ଅଧୀନସ୍ଥ ହସ୍ତତନ୍ତ ଉନ୍ନୟନ ଆୟୋଗ ଓ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଅର୍ବାନ ହାଟରେ ସ୍ୱତନ୍ତ୍ର ହସ୍ତଶିଳ୍ପ ମେଳାର ଶୁଭାରମ୍ଭ ହୋଇଛି। ଏହି ମେଳାରେ ରହିଛି 40ଟି ଷ୍ଟଲ। 60 ଜଣ ବ୍ୟବସାୟୀଙ୍କୁ ବ୍ୟବସାୟ ପାଇଁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ତେବେ ମେଳା ସମ୍ପର୍କରେ ଉପଯୁକ୍ତ ପ୍ରଚାର ପ୍ରସାର ଅଭାବରୁ ଉଦ୍ଘାଟନ ଦିବସରେ ମେଳାରେ ଦର୍ଶକ ଓ ଗ୍ରାହକଙ୍କ ବିଶେଷ ସମାଗମ ନଥିଲା। ଉଲ୍ଲେଖଯୋଗ୍ୟ ଯେ ଫନି ବାତ୍ୟା ପରେ ପୁରୀ ଅର୍ବାନ ହାଟ ଭଗ୍ନ ଅବସ୍ଥାରେ ପଡି ରହିଥିଲା। ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ଏହାର ପୁନରୁଦ୍ଧାର କରାଯିବା ପରେ ଗୁରୁବାର ସନ୍ଧ୍ୟାରେ ଏହା ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରସ୍ଥିତ ଜିଲ୍ଲା ସହଳ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କେନ୍ଦ୍ର ଡିଇଆଇସିରେ ବିଶ୍ୱ ସ୍ୱପରାୟଣତା ସଚେତନତା ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ମାମାନଙ୍କୁ ସେମାନଙ୍କ ପିଲାମାନଙ୍କ ପ୍ରତି ଥିବା ଦାୟିତ୍ୱବୋଧ, କର୍ତ୍ତବ୍ୟନିଷ୍ଠା ଓ ଧୈର୍ଯ୍ୟ ପାଇଁ ସାଧୁବାଦ ଜଣାଇଥିଲେ। ଡାକ୍ତର ମିଶ୍ର କହିଥିଲେ ଯେ ସମସ୍ତ ପ୍ରତିକୂଳ ପରିସ୍ଥିତି ଓ କରୋନା ମହାମାରୀ ଭଳି ବିପତ୍ତିକୁ ସାମ୍ନା କରି ପିଲାମାନଙ୍କୁ ଡିଇଆଇସି କୁ ଆଣି ଆବଶ୍ୟକୀୟ ଚିକିତ୍ସା ସେବା ଉପଲବ୍ଧ କରାଉଥିବାରୁ ସେମାନେ ଧନ୍ୟବାଦାର୍ହ। ଏହିଭଳି ଶିଶୁମାନଙ୍କର ସେବା ପାଇଁ ଅଧିକ ଯତ୍ନବାନ ହେବାକୁ ଡାକ୍ତର ମିଶ୍ର ଡିଇଆଇସି ର ସମସ୍ତ ଥେରାପିଷ୍ଟଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଧୀରେନ୍ଦ୍ର କୁମାର ପଟ୍ଟନାୟକ ଯୋଗଦେଇ ମାମାନଙ୍କୁ ଶିଶୁମାନଙ୍କର ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟ ପ୍ରଣାଳୀ ଓ ଆବଶ୍ୟକୀୟ ପୁଷ୍ଟି ସମ୍ପର୍କରେ ବୁଝାଇଥିଲେ। ଏହା କୌଣସି ରୋଗ ହୋଇନଥିବାରୁ ମା ମାନେ ବ୍ୟତିବ୍ୟସ୍ତ ନ ହୋଇ ନିୟମିତ ଡିଇଆଇସି କୁ ଆସି ଥେରାପି ସେବା ନେଲେ ସ୍ୱପରାୟଣତା ବା ଅଟିଜିମ୍ ସମାଧାନ ହୋଇପାରିବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ଟି ନାରାୟଣ ରାଓ, ଆରବିଏସକେ ମ୍ୟାନେଜର ପ୍ରଶାନ୍ତ ପରିଜା, ଡିଇଆଇସି ର ମେଡିକାଲ ଅଫିସର, ଅନ୍ୟ କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ଦିବସ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆରବିଏସକେ ର ଭ୍ରାମ୍ୟମାଣ ସେବା ଦଳ ଦ୍ୱାରା ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ସଚେତନତାମୂଳକ କାର୍ଯ୍ୟମାନ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବ୍ଲୁ ଫ୍ଲାଗ ବିଚ୍ରେ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କବାଡି ଚାମ୍ପିଅନସିପ୍ 2022। ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା କବାଡି ମହାସଂଘର ମିଳିତ ସହଯୋଗରେ ଆୟୋଜିତ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା ଓ ଆନ୍ତର୍ଜାତିକ କବାଡି ଖେଳାଳି ଭୀମ ବରାଳ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାର ଉଦ୍ଘାଟନ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ ଓ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଓ ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁର, ନୂଆପଡ଼ା ଓ ଓଡ଼ିଶା ପୋଲିସ ଟିମ୍ ମଧ୍ୟରେ ଉଦ୍ଘାଟନୀ ଦିବସରେ ପୁରୁଷ ବିଭାଗର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଲିଗ୍ ମ୍ୟାଚ୍ରେ ଯଥାକ୍ରମେ କଟକ, ଢେଙ୍କାନାଳ, ନୂଆପଡ଼ା ଟିମ୍ ବିଜୟୀ ହୋଇଥିଲେ। ସେହିଭଳି ମହିଳା ବିଭାଗରେ ଢେଙ୍କାନାଳ ଓ ପୁରୀ ଟିମ୍ ମଧ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ରେ ଢେଙ୍କାନାଳ ବିଜୟ ହାସଲ କରିଥିଲା। ଇଷ୍ଟକୋଷ୍ଟ ରେଲୱେ ଓ ଗଞ୍ଜାମ ଟିମ୍ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ଏବଂ ଯାଜପୁରର କଟକ ଟିମ୍ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଯାଜପୁର ଟିମ୍ ବିଜୟ ହାସଲ କରିଥିଲା। ଏହି ଚାମ୍ପିଅନସିପ୍ର ପୁରୁଷ ବିଭାଗରେ କଟକ, ଓଡ଼ିଶା ପୋଲିସ, ନୂଆପଡ଼ା, ଭୁବନେଶ୍ୱର, ଢେଙ୍କାନାଳ, ପୁରୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ଅନୁଗୁଳ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ମହିଳା ବିଭାଗରେ ପୂର୍ବତଟ ରେଲୱେ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, କଟକ, ପୁରୀ ଓ କିଟ୍ ବିଶ୍ୱବିଦ୍ୟାଳୟ ଭାଗ ନେବେ। ମୋଟ 26ଟି ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ପ୍ରତ୍ୟହ ଅପରାହ୍ନ 4ଟା 30 ମିନିଟରୁ ରାତି 9ଟା ପର୍ଯ୍ୟନ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତ୍ୟେକ ବିଭାଗରୁ ଚମ୍ପିଆନ ଟିମ୍ ମାନଙ୍କୁ 30,000 ଟଙ୍କା ଓ ରନର୍ସ ଅପ୍ ମାନଙ୍କୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ତୃତୀୟ ସ୍ଥାନରେ ରହିଥିବା ଟିମ୍କୁ 15,000 ଟଙ୍କା ସହ ଟ୍ରଫି ଦିଆଯିବ। ଏହାଛଡ଼ା ପ୍ରତ୍ୟେକ ବିଭାଗରୁ 3 ଜଣ ଶ୍ରେଷ୍ଠ ଖେଳାଳିଙ୍କୁ ପ୍ରତ୍ୟେକ 3000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.7 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।